ଗଲେ ଅଟୋ ରହିବ ନା? ଅଟୋକୁ ପଚାରେ, ସେ ରହିବ ନା?
କଣ ପାଇଁ ଅଟୋ କଣ ପାଇଁ?
ଆରେ ଉଠୁନି ବା। ଫୋପାଡ଼ି ନା।
ସାଇ ଭାଇ, ତମେ ଟିକେ ସାଇଡ।
ଓଇ।
ପାରୁନ।
ଭାଇ, ପାଣି କୋଉଠି?
ସେ ଯାଇଛି। ତୁ କାଟ, ତୁ
କଣ ରହିବା ଦରକାର ନା ଆଉ ଏଟା। ଆଉ ଗୋଟେ ଦିଅ, ଆଉ ଗୋଟେ।
ଦେଖିବା। ହଁ।
ରୋଷେଇ ହବ।
ପିଆଜ କେତେ କିଲୋ ଅଛି? 5 କିଲୋ। ତମର କିଲୋ ଗୋଟେ ବାହାରିଯିବ ହାଟକୁ, ସାଧା ଭାଟକୁ।
500 500 ବାହାରିବ।
ମାର ମାର, ପିଆଜ ମାର, ପିଆଜ ମାର। କିଛି କିଛି ଅସୁବିଧା ନାହିଁ।
ଇଞ୍ଜିନ।
ରଖନ୍ତୁ ଗାଡ଼ିଟା ଏଇଠି, ରଖନ୍ତୁ ଗାଡ଼ିଟା ସେଇଠି, ଗାଡ଼ି ରଖନ୍ତୁ ସାଇଡ।
ଆଉ ଆଉ ଆଉ।
ନା ନା, ଆଉ।
250 ଗ୍ରାମ ରସୁଣ ଦରକାର ଥିଲା।
ତଳେ ବାଜିଲା ଗୋଟିଏ।
ଏଟା କି ପାଣିଟା? ଏଟା କୋଉ ପାଣିଟା? ଏଇଟା କୋଉ ପାଣି?
ଏଟା ଅଲଗା ପାଣି, ନାଳ ପାଣି।
ଏଇଟା ଯୋଉ ଗାଧଉଛନ୍ତି, ଇଏ କରୁଛନ୍ତି, ଏଇଠି ପାଣି ପଳଉଛି ଆଉ।
ଏଟା କୋଉଠୁ ଇଏ କରୁଛୁ?
ଏଇ ଯୋଉ ପାଣିଟା ହଉଛି ବର୍ଷା ପାଣି ନା ଝରଣା ଗଡି ଗଡି ଯାଉଛି ଏଇ ପାଣି?
ନା, ଏଇଟା ବଣରୁ ଆସୁଛି, ଯାହା ହଉଛି ଯୋଉ ହଦଗଡ଼ ନଦୀ।
ସେଇ ପାଣି ଆସୁଛି, ସେଇ ପାଣି ଆଉଛି।
ନା, ସେ ପାଣି, ସେ ପାଣି ତ ତଳେ ଅଛି, ଏଇଟା ତ ଉପରେ ଅଛି।
ଏ ବର୍ଷା ପାଣି।
ଏଇଟା ବର୍ଷା ପାଣି।
ବର୍ଷା ପାଣି ଯେ ଝରଣା ହଉଛି ପୁରା, ସେ ବଣର ଯୋଉ କେତେବେଳେ ପାଣି ଗୁଡା ଶୁଏ, ସେଇଗୁଡା ପଳେଇ ଆସିବ ଚୁଆଟାରେ।
ସେ ପାଣି ବି ଏକା ହେଇକି ରହୁଛି ଗୋଟେ ଗୋଟେ ଜାଗାରେ, ସେଇଟା ଗଡି ଗଡି ଯାଉଛି।
ଛୋଟ ଝରଣା ଟାଇପ ର।
ହଁ, କିନ୍ତୁ ପାଣିର ଉତ୍ସ କିଛି ତାଙ୍କ ନାହିଁ ଯା ଏଇଟା।
ଏଠି ପାଣି କାଢୁଛ କେମିତି?
କେମିତି ବାଲ୍ଟି।
ସେ ବାଲ୍ଟି, ସେ ଯୋଉ ଟିଣ ଟିଣ ଟିଣ, ବାଲ୍ଟି ଟିଣ।
ଢାଙ୍କୁଛ ନା ଢଙ୍କା ହବନି ଏଟା କେବେ?
ନା, ଢଙ୍କା କିଛି।
ଢଙ୍କା। ଏଇ ଝରଣାଟା କୋଉ ପଟେ? ସେଇଆଡୁ?
ଏଟା ନା, ଏଟା ଯାଇଛି ସେଇ ନଦୀ।
ନଦୀ ତଳଟା ଇଆଡୁ ନା ଉପରୁ ଝରି ଝରି ପାଣି ଏଇମିତି ଆସୁଛି ନା ଇଆଡୁ ଏମିତି ଯାଉଛି?
ଇଆଡୁ ଏମିତି ଯାଉଛି।
ଓ, ଇଆଡୁ ଆସି ସିଆଡୁ ଯାଉଛି।
ପାହାଡ଼ଟା ନା, ପାହାଡ଼ଟା ତ।
ଓ, ତାହେଲେ ସେଇଆଡୁ ପାଣି ଆଉଛି।
ହଁ।
ଓହୋ, ନାହାନ୍ତି ତାଙ୍କର।
ଏଠି କଣ ନାହିଁ।
ଏଇଠି ଗୋଟେ ଫଟୋ ଉଠେଇବ ନା ବସି?
ଯାଉନ ବସି।
ଉଠେଇବା ତ। ହଁ, ଆସ।
ସବୁ ବସ ବସ।
ଆରେ, ଫଟୋ ଉଠେଇବ ଏଇଠି। ମାଉସୀ, ସମସ୍ତଙ୍କୁ ଆମର କ୍ଲବ ତରଫରୁ ନମସ୍କାର। ପ୍ରଥମେ ଆପଣମାନେ ସମସ୍ତେ ଓଡ଼ିଆ ବୁଝିପାରୁଛନ୍ତି ତ? ଓଡ଼ିଆ ବୁଝୁଛନ୍ତି? ଆମେ ଆକ୍ଚୁଆଲି ଆସିଥିଲୁ କେନ୍ଦୁଆପଦା, ଭଦ୍ରକ ଜିଲ୍ଲାର। ଆପଣଙ୍କର ଜିଲ୍ଲା କେନ୍ଦୁଝର, ଆମେ ଭଦ୍ରକ ଜିଲ୍ଲା ହାପି କ୍ଲବ ବୋଲି ଆମର ଗୋଟେ ଛୋଟିଆ ସଂଗଠନଟେ ଅଛି, ସେଇଠୁ ଆସିଥିଲୁ। ଆଉ ଏଇ ଭାଇ ମାଧ୍ୟମରେ, ଆମର ରମେଶ ଭାଇ, ତାଙ୍କ ଘର ସୋସୋ, ଆପଣଙ୍କ କେଉଁଝର ଜିଲ୍ଲା, ରମେଶ ଭାଇ, ତାଙ୍କ ମାଧ୍ୟମରେ ଆପଣଙ୍କ ଏଇ ଜାଗାର ଖବର ପାଇଲୁ। ଆଉ ଏ ଆମର ଏଇ ବୁଧିଆ ଭାଇ ଆପଣଙ୍କ ଏରିଆର ଲୋକ, ତାଙ୍କ ସହିତ ଯୋଗାଯୋଗ କରିକି ଆଜି ଆସିକି ଆମେ ପହଞ୍ଚିଛୁ। ଆମେ ଆକ୍ଚୁଆଲି ଆସିକି 10ଟା ବେଳେ ପହଞ୍ଚିବା କଥା, କିନ୍ତୁ ଆପଣଙ୍କର ଏତେ ରାସ୍ତା ଖରାପ ଆଉ ଏତେ ଜଙ୍ଗଲ ଏରିଆ, ଘାଟି ଏରିଆ ଆମେ ଜାଣିନଥିଲୁ। ଆମକୁ ପହଞ୍ଚିବାକୁ ଗୋଟେ 4 ଘଣ୍ଟା ଲାଗିଗଲା। ବହୁତ ଲେଟ୍ରେ ପହଞ୍ଚିଲୁ, ଖାଇବା ସମୟ ବି ବହୁତ ବିଳମ୍ବ ହେଲାଣି। ତେଣୁ ଆମେ ପ୍ରଥମେ ଭାବିଛୁ ଏଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟା ଆରମ୍ଭ କରିଦେବୁ, ତାପରେ ଭୋଜି ଭାତ କରିକି ଘରକୁ ଯିବା। ଆଉ ଆମେ ଏଇଠି ଯେମିତି ଲେଖା ହେଇଛି, ନୂତନ ବର୍ଷରେ ପାଦ ଥାପିବା ପୂର୍ବରୁ ପୁରାତନ ବର୍ଷକୁ ବିଦାୟ ଜଣାଉଛୁ। ଆମର 2023 ସରିଗଲା, 2024 ଆରମ୍ଭ ହବ।
ସମସ୍ତେ ମଦ ମାଂସ, କିଏ ଭୋଜି କରି, କିଏ ପିକନିକ ଯାଇକି ମନଉଛନ୍ତି। ଆମେ ଭାବିଛୁ ଆପଣମାନଙ୍କ ସହିତ ଗୋଟେ ନୂଆ ବର୍ଷ ଆରମ୍ଭ କରିବୁ ଗୋଟେ ଭୋଜି ଭାତ କରିକି। ସେଥିପାଇଁ ଆସିକି ଆଜି ପହଞ୍ଚିଛୁ ଆପଣଙ୍କ ପାଖରେ। ଆଉ ଆମେ ଏବେ ଜାଣୁ, ମାନେ ଶୁଣୁଥିଲୁ ସେ ଭାଇଙ୍କ ପାଖରୁ, ଆଉ ଜଣେ ଭାଇ ଥିଲେ କଡ଼ଲେ, ଏଇଠି ବସିଛନ୍ତି ପଛରେ। ଆପଣମାନେ ପୂର୍ବ ବର୍ଷ ପଞ୍ଚାୟତ ଇଲେକ୍ସନ ବର୍ଜନ କରିଛନ୍ତି, କ'ଣ ରାସ୍ତା ଆଉ ବିଜୁଳି ଆସିନି ବୋଲି। ସେ ବାବଦରେ ଆଜି ଆମର ଜଣେ ନ୍ୟୁଜ୍ ରିପୋର୍ଟର ଆମ ସାଙ୍ଗରେ ଆସିବା କଥା, ଆସିପାରିଲେନି, ତାଙ୍କର ମେଡିକାଲ କାମ ପଡ଼ିଲା। ଆଉ ଥରେ ଆମେ ପୁଣି ଥରେ ଆସିବୁ। ଆପଣଙ୍କର ଏଇ ଘଟଣାକୁ କେମିତି ପହଞ୍ଚିବ ଯାଇକି ଉପର ଲେବୁଲରେ ବିଧାନସଭା ପର୍ଯ୍ୟନ୍ତ, ସେ ବାବଦରେ ବି ଆମେ ବ୍ୟବସ୍ଥା କରିବୁ। ଏତିକି ଆମେ ଆଶ୍ୱାସନ। ଚେୟାରରେ ବସିଛନ୍ତି ଆମର ସେ କ୍ଲବର, ଇଏ ବି ଆମର ସାନ ଭାଇ ଗୋଟେ ସଦସ୍ୟ, ତାଙ୍କର ବାପା ମା ସିଏ ବି ଆସିଛନ୍ତି। ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆଜିକା କାର୍ଯ୍ୟ
ଯାହା ବି ହଉ, ସମସ୍ତଙ୍କୁ ମୋର ନମସ୍କାର। ଯେ କ୍ଲବ ତରଫରୁ ଯେଉଁ ଭାଇମାନେ ବି ଆସିଛନ୍ତି, ସେମାନଙ୍କୁ ବି ମୋର ଧନ୍ୟବାଦ ଜଣେଇବି ଯେ ଆମେ ଆଗରୁ ଭାବିଥିଲୁ ଯେ ଏଇ ଅଞ୍ଚଳରେ କେବଳ ଆମେ ଏକା ଅଛୁ ବୋଲିକି, କିନ୍ତୁ ଆମକୁ ବର୍ତ୍ତମାନ ଲାଗୁଛି ଯେ ନା, ଆମର ବନ୍ଧୁବାନ୍ଧବ ମଧ୍ୟ ଅଛନ୍ତି, ସେମାନଙ୍କୁ ଆମ ସହିତ ବି ମୁଁ ଆଗାମୀ ଦିନରେ ବି ଏ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ସବୁବେଳେ, କିନ୍ତୁ ଆମର ବନ୍ଧୁବାନ୍ଧବ ହିସାବରେ କି ଭାଇ ଭଉଣୀ ହିସାବରେ କିନ୍ତୁ ଆମ ସହିତ ଜଡ଼ିତ ରୁହନ୍ତୁ, ଆମେ ମଧ୍ୟ ତାଙ୍କ ସହିତ ଜଡ଼ିତ ରହିବୁ। ଏତିକି କହି ମୋର
କଥାକୁ ଆମେ ଗ୍ରହଣ କଲୁ, ଆମେ ନିଶ୍ଚିତ ରହିବୁ। ଆପଣଙ୍କ ସହିତ କମ୍ୟୁନିକେସନ ଟିକେ ଯୋଗାଯୋଗ ହେଇପାରୁନି, ମୋବାଇଲ ନେଟୱାର୍କ ପାଉନି, ତଥାପି ଆମେ ନମ୍ବର ଦେଇକି ଯିବୁ। ଆପଣମାନେ ଟିକେ ଯୋଗାଯୋଗ ରହିବେ ଆମ ସହିତ। ଆମେ କଲ୍ କଲାବେଳକୁ ଲାଗୁନି, କାଲି ଯୋଗାଯୋଗ କଲିବୁ ହେଇପାରିଲାନି। ତେଣୁ ଆପଣ ଯୋଗାଯୋଗ ରହିଲେ ଆମେ ନିଶ୍ଚିତ ରହିବୁ।
ଏଇଭଳି ସମସ୍ୟାକୁ ନେଇକି ଆମେ ତ ପୁଲିଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବି ଅଭିଯୋଗ ଜଣେଇଛୁ, କିନ୍ତୁ ସେଇଠୁ ବି କାଗଜପତ୍ର ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ହେଇପାରୁନି।
ସେଟା ତ ହେଇଛି, ତାପରେ ଇଏ ପରେ ଦେଖିବା।
ଆଜ୍ଞା।
ଏବେ ତାପରେ ମିଡିଆ ଲାଇନ ଦେଇକି ଯିବା।
ଆମେ ଆଜ୍ଞା।
ଯାଇକି ଦେଖିବା ଆକ୍ଚୁଆଲି ହଉଛି ସେଇଟା ତମର ପ୍ରୋବ୍ଲେମଟା ହଉଛି, ମିଡିଆ ଲାଇନ ଦେଇକି ଯିବା।
ଆମ ସଂଗଠନ ମାଧ୍ୟମ ଦେଇକି ଯେତିକି ହେଇପାରିବ 100% ଆମେ ଚେଷ୍ଟା କରିବୁ।
ବାବୁ, ଆମେ ଗୋଟେ ଗୋଟେ ଦେଇ ଦଉଛୁ, ତମେ ସବୁ
ହଁ, ଗୋଟେ ଗୋଟେ
ଦିଅନ୍ତୁ, ଦିଅନ୍ତୁ, ଆମେ
ହଁ, ଏପଟକୁ ଆଣନ୍ତୁ, ଏପଟକୁ।
ତୁ ସେଇଠି ଯା, ତୁ ସେଠି ଯା।
ହେଉ।
ମେଞ୍ଚା ପତ୍ର।
ପାଇଛନ୍ତି ଆଜ୍ଞା, ସେ ମେଞ୍ଚା ପତ୍ର ଯୋଉଟା ଆପଣ
ମାଉସୀ ଏଇଠି, ମାଉସୀ ଆସନି, ନିଅ। ଆଉ ଆସନି, ଚାଲିକି ନିଅ।
ଛୁଆଙ୍କ ଫଟୋଟା ଜୁମ୍ କରିନେବ।
ଦିଅ। ମାଉସୀ ନିଅ।
ଏଇଟା ଗୋଟେ ତାନ। ଏଇଟା ହଉଛି ଆମର ହାପି କ୍ଲବ, ତାଙ୍କର ଗୋଟେ ସଂଗଠନଟା କରୁଛନ୍ତି। ସେ ସଂଗଠନ ମାଧ୍ୟମରେ ଆପଣମାନଙ୍କୁ ଏଇଟା ଦାନ କରିଛନ୍ତି। ହେଲା, ଆମେ ଯଦି କିଏ ଆମେ ଅନ୍ୟ ଜାଗାରେ ବି ଦେଖୁଛୁ ଏମିତି ବଡ଼ଦିନ କି ନହେଲେ ନୂଆ ବର୍ଷ ଉପଲକ୍ଷେ ମାନେ କିଏ ମଦ ମାଂସ ଏମିତି ଦାନ କରୁଛନ୍ତି, ତା ଦ୍ୱାରା କ'ଣ ଲାଭ ହଉଛି? ଗୋଟେ ଦିନ ଖାଇଲେ ତା ପରଠୁ ଆଉ କିଛି ନାହିଁ। କିନ୍ତୁ ଏ ଭାଇମାନେ ଯୋଉ ତାଙ୍କ ସଂଗଠନ ମାଧ୍ୟମରେ ଆପଣମାନଙ୍କ ପାଇଁ ଏଇ କମଳଟା ବର୍ତ୍ତମାନ ବଣ୍ଟନ କରୁଛନ୍ତି, ଆପଣମାନଙ୍କ ଶୀତରୁ କିଛି ତ ରକ୍ଷା ପାଇପାରିବେ ନା।
ତମ ଏକ୍ସପିରିଏନ୍ସ ଅନୁସାରେ ମୋତେ ତ ମୁଁ ମୋ 30-32 ବର୍ଷ ଭିତରେ ଏମିତି ଏକ୍ସପିରିଏନ୍ସ କରିନଥିଲି। ବହୁତ ପଇସା ଖାଇଛି, ଉଡ଼େଇଛି, କିନ୍ତୁ ଏମିତି ବହୁତ ମଜା ଲାଗିଲା, କିନ୍ତୁ ଏଇଟା ଖୁସି ଲାଗିଲା ଲୋକମାନଙ୍କର। ମାନେ ଆକ୍ଚୁଆଲି ଯେଉଁଟା ନିଡ୍ ଯାହାର, ଆମେ ସେଇଠି ପହଞ୍ଚିଲେ। ଆମେ ଯେଉଁଠି ନିଡ୍ ସେଇଠି ପହଞ୍ଚିବେ, ମାନେ ଆକ୍ଚୁଆଲି ଯେଉଁଠି ପହଞ୍ଚିବା ଯୋଗ୍ୟ।
ଚାଉଳ ମାଣ୍ଡିଆ, ମାଣ୍ଡିଆ ଇରେ ମାଣ୍ଡିଆ ଖାଲି ଖାଇହବ, ଖାଲି ଖାଇହବ। ଗୋଟେ ଦିନ ଦିଅ, ଗୋଟେ ଦିନ, ଗୋଟେ ଦିନ ନାଗୁଛି।
ଇଏ ପୁରା ଗୁଣ୍ଡ ହବ, ପୁରା ଚୁନା ଗୁଣ୍ଡ ହବ, ତାପରେ ପିଠା କରନ୍ତି।
ଚଢୁଛୁ ଖାଇବାକୁ ମାଣ୍ଡିଆ। ଏଇଟା ବା ଗଭର୍ଣ୍ଣମେଣ୍ଟ ଇଏ କରିଦେଇଛି ତ। ଏଇଟା ହେଲା ତା ଫଳ। ଏଇଟା ମାଣ୍ଡିଆ ଫଳ। କି ମାଣ୍ଡିଆ ଫଳ ଏ ଗୁଣ୍ଡ କରି କରୁଛନ୍ତି ଆଉ।
ଭଲ ଲାଗୁଛି। ଘରୁ ଗଲା 6ଟା। ଇଏ ମତେ ମଣ୍ଟୁ ମତେ ପାଠ
ହୁଁ।
ଖାଅ। ତୁମେ ଯା ଭିତରକୁ।
ହଁ।
ଦିଅ। ଏଇ।
ହଁ, ଯାଉଛି।
ଏଇଠି ଗୋଟେ ଦିଅ।
ହଁ। 20 ଟଙ୍କା କରିଦିଅନ୍ତୁ, 30 ଟଙ୍କା ଖାଇଥାନ୍ତେ।